ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାହାଡ଼ପୁର ଗ୍ରାମରେ କ୍ରସର ଯନ୍ତ୍ରାଂଶ ବୋଝେଇ ଏକ ଟ୍ରକ୍ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ଦ୍ୱାରା କାଳିଆପାଣି ଥାନା ଅନ୍ତର୍ଗତ କୁମୁଡ଼ିବାହାଳି ଗ୍ରାମର ଚାଳକ ସୁନାକର ଟୁଡୁଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ସୁକିନ୍ଦା ଚିଙ୍ଗୁଡ଼ିପାଳ ଓ କଂସ ପଞ୍ଚାୟତର ଡ୍ରାଇଭର ମହାସଂଘ ପକ୍ଷରୁ କିଛି ଖାଦ୍ୟ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ସୁକିନ୍ଦା ବ୍ଲକ ଆଡମିନ୍ ବସନ୍ତ ମହାନ୍ତଙ୍କ ସହିତ ସ୍ଥାନୀୟ ଅଞ୍ଚଳର ମଙ୍ଗୁଳୁ ମହାନ୍ତ, ଦୁର୍ଗାଚରଣ ମୁର୍ମୁ, ରାମ ମହାକୁର, ବଳିଆ ବେହେରା, ଆକାଶ ମହାନ୍ତ ଆଦି ମୃତକ ପରିବାରଙ୍କ ବାସଭବନକୁ ଯାଇ ସହାୟତା ପ୍ରଦାନ କରିଥିଲେ। ପରିବାର ପକ୍ଷରୁ ସ୍ୱର୍ଗତ ସୁନାକର ଟୁଡୁ କାର୍ଯ୍ୟ କରୁଥିଲେ। ଘରୋଇ ସଂସ୍ଥାରେ ରହିଯାଇଥିବା କିଛି ବକେୟା ବେତନକୁ ଯଥାଶୀଘ୍ର ସୁନାରାମଙ୍କ ପରିବାରକୁ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।